ବାବା ସିଦ୍ଧେଶ୍ୱର ପୀଠରେ ମହାଯଜ୍ଞ ପାଇଁ କଳସ ଯାତ୍ରା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଏକତାଳ ଗ୍ରାମର ବାବା ସିଦ୍ଧେଶ୍ଵର ପୀଠରେ ମହାଯଜ୍ଞ ଉତ୍ସବ ଅବସରରେ ଗୁରୁବାର ଦିନ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁଭାଧିବାସ ଓ ଅଙ୍ଗୁରାରୋପଣ ଉତ୍ସବ ସମାପନ ହୋଇଯାଇଛି। ଆଜି ଗ୍ରାମ ପୋଖରୀ ପୀଠରେ ପୁରୋହିତ ଦିବାକର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବରେ ଏକତାଳା ଆରତୀ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। କଳସ ଯାତ୍ରାରେ ଶତାଧିକ ବ୍ରତଧାରୀ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଜଳପୂର୍ଣ୍ଣ କଳସୀ ଧରି ଶୋଭାଯାତ୍ରାରେ ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରି ଯଜ୍ଞପୀଠରେ ଘଟ ସ୍ଥାପନା କରିଥିଲେ। କେରଣ୍ଡାଟାଙ୍କି ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ର ଏହି କଳସୀ ଯାତ୍ରାରେ ସାମିଲ ହୋଇ ବାବା ସିଦ୍ଧେଶ୍ୱରର ଆଶୀର୍ବାଦ ନେଇଥିଲେ। ଏହି ମହାଯଜ୍ଞ କିପରି ମହାଆଡ଼ମ୍ବରରେ ଶେଷ କରାଯିବ, ସେଥିପାଇଁ ମନ୍ଦିର କମିଟି ଗ୍ରାମର ୱାର୍ଡ ମେମ୍ବର ଓ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ। ଦେବତା ଆବାହନ, ଅଗ୍ନି ସମାପନ, ଦେବୀ ସ୍ନାନ, ସୂର୍ଯ୍ୟ ପୂଜା, ଗୋପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ସହିତ ପ୍ରସାଦ ସେବନ ବ୍ୟବସ୍ଥା ଥିବା ନେଇ ଆୟୋଜନ ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ନୟାଗଡ଼ ରଣପୁରରୁ ରୀନା ସାହୁଙ୍କ ସହିତ ସୁବ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।